କିଟ୍ କିସ୍ର ବେଆଇନ ଜମି ପଟ୍ଟା ହେବ ରଦ୍ଦ। ପୁଣି ଅଚ୍ୟୁତଙ୍କ ନୂଆ କେଳେଙ୍କାରୀ। ଯେତେ ଖୋଳିଲେ ସେତେ ବାହାରୁଛି, କେଳେଙ୍କାରୀ ସରିବାର ନାଁ ଧରୁନି। ଆମେ ଦେଖାଉଛୁ ସତ୍ୟ ଖବର, ଖୋଲିବୁ ଗୋଟିଏ ପରେ ଗୋଟିଏ କୁବର। ସେ ନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ କଏଦ କରିବ ଆମ କ୍ୟାମେରା। We dare we care ପଦ୍ଧତିରେ ଚାଲେ ଆମ ଚ୍ୟାନେଲ। ବେଆଇନ ମାଟି ତାଡ଼ୁଛି କିଟ୍ କିସ୍। ପୁଣି ଖୋଲିଲା ଅଚ୍ୟୁତଙ୍କ କେଳେଙ୍କାରୀର ନୂଆ ଅଧ୍ୟାୟ। ନୂଆ ନଈର ପଠାରୁ ଉଠାଯାଉଛି ଶହ ଶହ ଟ୍ରାକ୍ଟର ମାଟି। କେନାଲ ପୋତି ରିସର୍ଟ ଠିଆ କରିବାକୁ ଚାଲିଛି ମସୁଧା। ନମ୍ବର ବିହୀନ ଟ୍ରାକ୍ଟର ଲଗାଇ ଚାଲିଛି ମାଟି ଉଠାଣ। ଇଏ ସେଇ ବେଲତଳ ଗାଁ, ଯାହା ପାଖରେ ବେଦାନ୍ତ ଜମି ଦଖଲ କରିବାର ଅପଚେଷ୍ଟା କରି ବିଫଳ ହୋଇଥିଲା। ଏବେ ପୁଣି ଏକ ଜମି କେଳେଙ୍କାରୀର ଅଭିଯୋଗ ସାମ୍ନାକୁ ଆସିଛି, ତାହା ପୁଣି କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କ ନାଁରେ। ପୁରୀ କୋଣାର୍କ ରାସ୍ତାର ବେଲତଳ ଗାଁ ନିକଟରେ ନୂଆ ନଈର ଦୃଶ୍ୟ, ଯାହା ଏହି ନଈ ପଠାରେ ମାଟି ସ୍ତୂପଟିଏ ରହିଛି। ଗ୍ରାମବାସୀଙ୍କ ଅଭିଯୋଗ, ନଈ ପଠାରୁ ମାଟି ଉଠାଇ କେହି ଯେଉଁଠାରେ ପକାଉଛନ୍ତି, ସେଇ ଠିଆ ହେବ କିଟ୍ର ବିରାଟ ରିସର୍ଟ। ସାତୋଟି ନମ୍ବର ବିହୀନ ଟ୍ରାକ୍ଟର ଓ ମାଟି ତଡ଼ା ଜେସିବି ଠିଆ ହୋଇଛି। ଗ୍ରାମବାସୀଙ୍କ ସିଧା ସିଧା ଅଭିଯୋଗ, ଜଳସେଚନ ବିଭାଗ ଜଣାତରେ ଏଭଳି ମାଟି ଉଠୁଛି। ଏହା ପଛରେ ବଡ଼ ବଡ଼ ଅଧିକାରୀ ମୋଟା ଅଙ୍କର ଅର୍ଥ ନେଇ ଏହି ବେଆଇନ ମାଟି ଉଠାକୁ ପରୋକ୍ଷରେ ସମର୍ଥନ କରୁଛନ୍ତି। ରିସର୍ଟ ହେଲେ ଗ୍ରାମବାସୀଙ୍କ ଜମି ଯିବ, ବେଲତଳ ଗାଁର ଅସ୍ତିତ୍ୱ ମାଟିରେ ମିଶିଯିବ, ଚାଷ ଜମି ନଷ୍ଟ ହେବ, ଜମିରେ ଜଳସେଚନ ହୋଇପାରିବ ନାହିଁ, ଚାଷ ଜମି ପଡ଼ିଆ ପଡ଼ିବ। ଏବେ ଚିନ୍ତାରେ ଗ୍ରାମବାସୀ। ଦେଖନ୍ତୁ ଗ୍ରାମବାସୀଙ୍କ ଆନ୍ଦୋଳନ। ଏପଟେ ଅଭିଯୋଗ ପାଇଁ ମେରାଇନ୍ ଥାନା ପୁଲିସ ଗାଡ଼ିଗୁଡ଼ିକୁ ଜବତ କରିଛି। ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ କରାଯିବ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କ'ଣ କହିଲେ ଶୁଣନ୍ତୁ।
ଡେଫିନେଟଲି ଯାହା ଗ୍ରିଭାନ୍ସଟି ଆସୁଛି, ତ ଆମେ ତାକୁ ଭେରିଫାଇ କରିବୁ। ବଟ୍ ପ୍ରାଇମା ଫେସି ଯାହା, ଯଦିଓ ସେଇଟା ପ୍ରାଇଭେଟ ଟ୍ରାଞ୍ଜାକ୍ସନ ଅଛି, ଗୋଟେ ଗ୍ରିଭାନ୍ସ ଆସିଛି ଯେ ସେଇଟା ନଦୀ ପାଖରେ ଥିବା ଯୋଗୁଁ ମାନେ ତାର କିସମ ଉପରେ କିଛି ଗ୍ରିଭାନ୍ସ ଆସିଛି, ତ ଆମେ ତାକୁ ଡେଫିନେଟଲି ନିଜ ରାଜସ୍ୱ ବିଭାଗର ମେକାନିଜମ ଦ୍ୱାରା ତାକୁ ଭେରିଫାଇ କରିଦେବୁ।
ସାର୍, ପୁରୀ ସହରରେ ଏମିତି କିମ୍ବା ପୁରୀ ବିଭିନ୍ନ ଜାଗାରେ ସରକାରୀ ଜମିକୁ ମଧ୍ୟ ନିଜ ନାଁରେ ଅନ୍ତର୍ଭୁକ୍ତ କରାଯାଉଛି, ସ୍ଥିତିବାନ ପ୍ରପର୍ଟି, ଏବଂ ଆଉ ଜଣେ ସେବାୟତଙ୍କ ନାଁରେ ମଧ୍ୟ ଏଭଳି ଅଭିଯୋଗ ଆସିଛି। ଏସବୁ ଗୁଡ଼ିକ ପୁରାପୁରି ଭେରିଫାଏ କରାଯିବ ଯେ ଆକ୍ଚୁଆଲି ଏଭଳିଆ ସରକାରୀ ଜମି ନା ନାଇଁ ଏଇଟା ବ୍ୟକ୍ତିଗତ ଜମି?
ନା, ଯେମିତି ଆପଣ ବିଗତ ପ୍ରସଙ୍ଗଟି କିଛି ଗୋଟେ ସ୍ପେସିଫିକ ଯଦି କିଛି ଅଛି, ଡେଫିନେଟଲି ଭେରିଫାଇ କରାଯିବ। ଆଣ୍ଡ ଏନିୱେ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ୱିଦାଉଟ୍ ଡ୍ୟୁ ପ୍ରୋସେସରେ କୌଣସି ପ୍ରାଇଭେଟ ଲୋକ ନାଁରେ ନା ରେଜିଷ୍ଟର ହେଇପାରିବ ନା ତାକୁ ମାନେ ଟ୍ରାଞ୍ଜାକ୍ସନ କରିହେବ। ତ ଡେଫିନେଟଲି କିଛି ସ୍ପେସିଫିକ ଯଦି ଇନଷ୍ଟାନ୍ସ ଆସିବ ଫର୍ଦର, ଆମେ ତାକୁ ବି ଭେରିଫାଇ କରିବୁ।
ନଈପଠାରେ 15 ଏକରରୁ ଅଧିକ ଜମି କିସ୍ ନାଁରେ ବେଆଇନ ଭାବେ ଅଚ୍ୟୁତ ସାମନ୍ତ କରିଥିବା ସାମ୍ନାକୁ ଆସିଛି। ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ତାହା କେବେ ବି କାହା ନାଁରେ ପଟ୍ଟା କରି ହେବ ନାହିଁ କିମ୍ବା ସେଠି କୌଣସି ସ୍ଥାୟୀ ପକ୍କା ଘର କରାଯାଇପାରିବ ନାହିଁ। ଆହୁରି ମଧ୍ୟ କହିଛନ୍ତି, ତାର କିସମ ବଦଳା ଯାଇପାରିବ ନାହିଁ। ଯଦି ସେମିତି କିଛି ବେଆଇନ କାର୍ଯ୍ୟ ହୋଇଥାଏ, ତେବେ ଜମିର ପଟ୍ଟାକୁ ରଦ୍ଦ କରିଦିଆଯିବ। ଅଚ୍ୟୁତ ସାମନ୍ତ ଯେଉଁ ପଟ୍ଟା କରିଛନ୍ତି, ଟିକେ ଦେଖନ୍ତୁ ଏହି ଜମି କାଗଜଟିକୁ। ନଦୀ ପଟ୍ଟାକୁ କିସମ ବଦଳାଇ ସ୍ଥିତିବାନ ଓ କଳିଙ୍ଗ institute of social science ବା କିସ୍ ନାଁରେ ବେଆଇନ ଭାବେ କରିଛନ୍ତି, ଯାହାକି କେବେ ବି ଆଇନ ସମ୍ମତ ନୁହେଁ। ତେବେ ଦେଖିବାକୁ ବାକି ରହିଲା, ଏହା ଉପରେ ପ୍ରଶାସନ ଓ ସରକାର କି ପଦକ୍ଷେପ ନେଉଛନ୍ତି। ପୁରୀରୁ ଗୋବିନ୍ଦ ଭୋଇଙ୍କ ସହ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।